ଆମେରିକାରେ ବେଆଇନ ଭାବେ ରହି କମର୍ସିଆଲ୍ ଟ୍ରକ୍ ଚଲାଉଥିବା ପ୍ରାୟ 30 ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ଆମେରିକା ଫେଡେରାଲ୍ ଏଜେନ୍ସି ପକ୍ଷରୁ ଚଳାଯାଇଥିବା ଏକ ବଡ଼ ଧରଣର ସ୍ୱତନ୍ତ୍ର ଅଭିଯାନ ସମୟରେ ଏହି ଗିରଫଦାରୀ ହୋଇଛି। ଏ ସମସ୍ତ ବ୍ୟକ୍ତିଙ୍କୁ ଶୀଘ୍ର ଭାରତ ଫେରସ୍ତ ପଠାଯିବ ବୋଲି ଜଣାପଡ଼ିଛି। America customs and border protection ସୋମବାର ଜାରି କରିଥିବା ବିବୃତ୍ତି ଅନୁଯାୟୀ, ଗତ ମେ 11ରୁ 15 ତାରିଖ ମଧ୍ୟରେ ଆରିଜୋନାର ୟୁମା ସେକ୍ଟରର ସୀମା ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଚେକମେଟ୍ ଆରମ୍ଭ କରାଯାଇଥିଲା। ଏହି ଅପରେସନ ଅଧୀନରେ ଆମେରିକାରେ ବେଆଇନ ଭାବେ ରହୁଥିବା 52 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 36 ଜଣ ବେଆଇନ ଭାବେ ବଡ଼ ବଡ଼ ସେମି ଟ୍ରକ୍ ଚଳାଉଥିବା ଅବସ୍ଥାରେ ଧରାପଡ଼ିଥିଲେ। ଏହି 36 ଜଣ ଟ୍ରକ୍ ଚାଳକଙ୍କ ମଧ୍ୟରୁ 30 ଜଣ ସିଧାସଳଖ ଭାରତର ହୋଇଥିବା ବେଳେ ବାକି 6 ଜଣ ମେକ୍ସିକୋ, ଏଲ୍ ସାଲଭାଡୋର ଏବଂ ରୁଷିଆର ବୋଲି ଚିହ୍ନଟ ହୋଇଛି। ଏହି ଚାଳକମାନଙ୍କ ମଧ୍ୟରୁ ଅଧିକାଂଶ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଶାସନ ସମୟରେ ରୋଜଗାର ଅନୁମତି ପତ୍ର ହାସଲ କରିଥିଲେ, ଯାହାର ଅବଧି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଥିଲା ଏବଂ ତାହା ଆଉ ବୈଧ ନଥିଲା। ଆମେରିକାରେ ବେଆଇନ ଭାବେ ରହି କମର୍ସିଆଲ୍ ଟ୍ରକ୍ ଚଲାଉଥିବା ପ୍ରାୟ 30 ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ଆମେରିକା ଫେଡେରାଲ୍ ଏଜେନ୍ସି ପକ୍ଷରୁ ଚଳାଯାଇଥିବା ଏକ ବଡ଼ ଧରଣର ସ୍ୱତନ୍ତ୍ର ଅଭିଯାନ ସମୟରେ ଏହି ଗିରଫଦାରୀ ହୋଇଛି। ଏ ସମସ୍ତ ବ୍ୟକ୍ତିଙ୍କୁ ଶୀଘ୍ର ଭାରତ ଫେରସ୍ତ ପଠାଯିବ ବୋଲି ଜଣାପଡ଼ିଛି। America customs and border protection ସୋମବାର ଜାରି କରିଥିବା ବିବୃତ୍ତି ଅନୁଯାୟୀ, ଗତ ମେ 11ରୁ 15 ତାରିଖ ମଧ୍ୟରେ ଆରିଜୋନାର ୟୁମା ସେକ୍ଟରର ସୀମା ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଚେକମେଟ୍ ଆରମ୍ଭ କରାଯାଇଥିଲା। ଏହି ଅପରେସନ ଅଧୀନରେ ଆମେରିକାରେ ବେଆଇନ ଭାବେ ରହୁଥିବା 52 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 36 ଜଣ ବେଆଇନ ଭାବେ ବଡ଼ ବଡ଼ ସେମି ଟ୍ରକ୍ ଚଳାଉଥିବା ଅବସ୍ଥାରେ ଧରାପଡ଼ିଥିଲେ। ଏହି 36 ଜଣ ଟ୍ରକ୍ ଚାଳକଙ୍କ ମଧ୍ୟରୁ 30 ଜଣ ସିଧାସଳଖ ଭାରତର ହୋଇଥିବା ବେଳେ ବାକି 6 ଜଣ ମେକ୍ସିକୋ, ଏଲ୍ ସାଲଭାଡୋର ଏବଂ ରୁଷିଆର ବୋଲି ଚିହ୍ନଟ ହୋଇଛି। ଏହି ଚାଳକମାନଙ୍କ ମଧ୍ୟରୁ ଅଧିକାଂଶ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଶାସନ ସମୟରେ ରୋଜଗାର ଅନୁମତି ପତ୍ର ହାସଲ କରିଥିଲେ, ଯାହାର ଅବଧି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଥିଲା ଏବଂ ତାହା ଆଉ ବୈଧ ନଥିଲା। ଆମେରିକାରେ ବେଆଇନ ଭାବେ ରହି କମର୍ସିଆଲ୍ ଟ୍ରକ୍ ଚଲାଉଥିବା ପ୍ରାୟ 30 ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ଆମେରିକା ଫେଡେରାଲ୍ ଏଜେନ୍ସି ପକ୍ଷରୁ ଚଳାଯାଇଥିବା ଏକ ବଡ଼ ଧରଣର ସ୍ୱତନ୍ତ୍ର ଅଭିଯାନ ସମୟରେ ଏହି ଗିରଫଦାରୀ ହୋଇଛି। ଏ ସମସ୍ତ ବ୍ୟକ୍ତିଙ୍କୁ ଶୀଘ୍ର ଭାରତ ଫେରସ୍ତ ପଠାଯିବ ବୋଲି ଜଣାପଡ଼ିଛି। America customs and border protection ସୋମବାର ଜାରି କରିଥିବା ବିବୃତ୍ତି ଅନୁଯାୟୀ, ଗତ ମେ 11ରୁ 15 ତାରିଖ ମଧ୍ୟରେ ଆରିଜୋନାର ୟୁମା ସେକ୍ଟରର ସୀମା ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଚେକମେଟ୍ ଆରମ୍ଭ କରାଯାଇଥିଲା। ଏହି ଅପରେସନ ଅଧୀନରେ ଆମେରିକାରେ ବେଆଇନ ଭାବେ ରହୁଥିବା 52 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 36 ଜଣ ବେଆଇନ ଭାବେ ବଡ଼ ବଡ଼ ସେମି ଟ୍ରକ୍ ଚଳାଉଥିବା ଅବସ୍ଥାରେ ଧରାପଡ଼ିଥିଲେ। ଏହି 36 ଜଣ ଟ୍ରକ୍ ଚାଳକଙ୍କ ମଧ୍ୟରୁ 30 ଜଣ ସିଧାସଳଖ ଭାରତର ହୋଇଥିବା ବେଳେ ବାକି 6 ଜଣ ମେକ୍ସିକୋ, ଏଲ୍ ସାଲଭାଡୋର ଏବଂ ରୁଷିଆର ବୋଲି ଚିହ୍ନଟ ହୋଇଛି। ଏହି ଚାଳକମାନଙ୍କ ମଧ୍ୟରୁ ଅଧିକାଂଶ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଶାସନ ସମୟରେ ରୋଜଗାର ଅନୁମତି ପତ୍ର ହାସଲ କରିଥିଲେ, ଯାହାର ଅବଧି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଥିଲା ଏବଂ ତାହା ଆଉ ବୈଧ ନଥିଲା।